ଫ୍ରେଣ୍ଡସ୍, ଆମ ଦେଶରେ ମହିଳାମାନଙ୍କର ପୋଷାକ ପରିଧାନକୁ ନେଇକି ସମୟ ସମୟରେ ବହୁତ ଚର୍ଚ୍ଚା ହେଇ ଆସିଛି। ଆଜି ଆମେ ଏମିତି ଗୋଟେ ଜାଗାର ନାଁ କହିବୁ ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ବା ସରକାର ଡିସାଇଡ଼୍ କରିବ ମହିଳାମାନେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିବେ। ହଁ ଆଜ୍ଞା, ଟପିକ୍ ଆଗକୁ ବଢ଼ିବାକୁ ଆଗରୁ ଫାଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟପ୍ ଟପିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଫ୍ରେଣ୍ଡସ୍, ଆମ ଦେଶରେ ବହୁତ ସମୟରେ ଚର୍ଚ୍ଚା ହୁଏ କି ମହିଳାମାନଙ୍କର ଡ୍ରେସ୍ର ପରିଧାନକୁ ନେଇକି ଏବଂ ସମସ୍ତେ ଯୁକ୍ତି ବାଢ଼ନ୍ତି କି କଲେଜକୁ ଗଲେ ଏଇ ଡ୍ରେସ୍ ପିନ୍ଧିକି ଯିବ, ସ୍କୁଲକୁ ଗଲେ ଏଇ ଡ୍ରେସ୍ ପିନ୍ଧିକି ଯିବ, ମନ୍ଦିରକୁ ଗଲେ ଏଇ ଡ୍ରେସ୍ ପିନ୍ଧିକି ଯିବ, ରାସ୍ତାରେ ଚାଲିଲା ବେଳେ ଏଇ ଡ୍ରେସ୍ ପିନ୍ଧିବ। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହୁଁଛି କି ସମ୍ବିଧାନ ଆମକୁ ଫ୍ରିଡ଼ମ୍ ଅଫ୍ ଚଏସ୍ ନାଁରେ ଆମକୁ ହକ୍ ଦେଇଛି। ଆମେ କ'ଣ ପିନ୍ଧିକି ଯିବୁ ବା ଆମେ କ'ଣ ପିନ୍ଧିବୁ, କେଉଁ ଜାଗାରେ କେଉଁଟା ପିନ୍ଧିବୁ, ସେଇଟା ଆମକୁ ସମ୍ବିଧାନ ଦେଇ ଆମକୁ ଅଧିକାର ଦେଇଛି। କିନ୍ତୁ ଏଇ ଫ୍ରିଡ଼ମ୍ ଅଫ୍ ଚଏସ୍କୁ ଆମେ ଗଲତ ଫାଇଦା ଉଠାଉଛନ୍ତି ଝିଅମାନେ। ଚାରିଆଡ଼ ନଗ୍ନତା। ଆପଣ ରାସ୍ତାରେ ଯେତେବେଳେ ଯାଉଥିବେ, ଦେଖୁଥିବେ ମହିଳାମାନେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିକି ରୋଡ଼ ସାଇଡ଼୍ରେ ଯାଉଛନ୍ତି ଏବଂ କଲେଜ ଏବଂ ମନ୍ଦିରକୁ ମଧ୍ୟ ବହୁତ ଛୋଟ ଛୋଟ କପଡ଼ା ପିନ୍ଧିକି ଝିଅମାନେ ଯାଉଛନ୍ତି, ରୋଡ଼ରେ ହଉ ବା ମନ୍ଦିରକୁ ବା ଯେକୌଣସି ଜାଗାକୁ। ଏବଂ ଯେତେବେଳେ ସୋସିଆଲ ମିଡ଼ିଆରେ କିଛି ବି ପୋଷ୍ଟ କରୁଛନ୍ତି ଫେମସ୍ ହେବା ନାଁରେ, ଅଶ୍ଳୀଳତା, ମାନେ ପୁରା ଛୋଟ ଛୋଟ କପଡ଼ା ପିନ୍ଧିକି ଭିଡ଼ିଓ ମାନ ବନାଉଛନ୍ତି, ଭାବୁଛନ୍ତି ରାତାରାତି ସେମାନେ ଭାଇରାଲ ହେଇଯିବେ, ପପୁଲାରିଟି ହାସଲ କରିବେ। ଏବଂ ଆମେ ଲାଷ୍ଟ ଭିଡ଼ିଓରେ କହିଥିଲୁ କି ଏଜୁକେସନରେ ବି ନଗ୍ନତା ପଶିଗଲାଣି। କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନିଜର ଅଙ୍ଗ ଦେଖାଇକି କୋଚିଂ ଦେଉଛନ୍ତି। ଏଇ ଡିବେଟ୍ରେ ସାଧାରଣତଃ ଦୁଇ ଟାଇପ୍ର କାଟାଗୋରୀ ଦେଖାଯାଆନ୍ତି। ଗୋଟେ ଟାଇପ୍, ଏମାନେ ମହିଳାମାନଙ୍କୁ ସପୋର୍ଟ କରନ୍ତି, କିଛି ଲିବରାଲ ଟାଇପ୍ର, ଆପଣ କିଛି ବି ପିନ୍ଧିପାରିବେ ଚଏସ୍ ନାଁରେ। ଆଉ କିଛି ପରମ୍ପରା ଏବଂ ଅନୁଶାସନ ଏବଂ ଭାରତୀୟ ସଂସ୍କୃତିକୁ ନେଇକି ଝିଅମାନଙ୍କ ଉପରେ ଆକ୍ଷେପ ଲଗେଇଥାନ୍ତି। ଆମର କହିବା କଥା କି ଫ୍ରିଡ଼ମ୍ ଅଫ୍ ଚଏସ୍ ନାଁରେ କିଛି ବି ପିନ୍ଧିକି ବା କିଛି ବି ନଗ୍ନତା କରିକି ଆଗକୁ ବଢ଼ିବା, ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆଗକୁ ନେଇକି ଆସୁଛି ଏବଂ ଆମ ସମାଜକୁ ବି ଗୋଟେ ଖରାପ ସଂକେତ ଦେଉଛି, ଗୋଟେ ଖରାପ ମେସେଜ ଦେଉଛି ଆଗାମୀ ପିଢ଼ିକୁ। ହଁ ଆଜ୍ଞା, ମୁଁ ଫାଷ୍ଟରୁ କହିଥିଲି କି ଗୋଟେ ଜାଗାରେ ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ଼୍ କରିବ ଆପଣ କ'ଣ ପିନ୍ଧିବେ, ଆପଣ କ'ଣ ନ ପିନ୍ଧିବେ। ଆପଣଙ୍କ ମନେ ଥିବ ଫ୍ରେଣ୍ଡସ୍, ଇରାନରେ ଏଇ ଫ୍ରିଡ଼ମ୍ ଅଫ୍ ଚଏସ୍କୁ ନେଇକି ଇରାନର ଝିଅମାନେ ବହୁତ ପ୍ରୋଟେଷ୍ଟ କରିଥିଲେ, ବହୁତ ଜୀବନ ବି ହାରିଥିଲା। ସେ ଜାଗାରେ ମହିଳାମାନେ ବୁର୍ଖା ଉଠେଇକି ଫୋପାଡ଼ି ଦେଇଥିଲେ। ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ବହୁତ ଦମନ ବି କରିଥିଲା। କିନ୍ତୁ ଆଜି ସେମାନେ ହାରି ଯାଇଛନ୍ତି। ଆଜି ସେମାନେ ହାରି ଯାଇଛନ୍ତି ଏଇଥିପାଇଁ, ଗଭର୍ଣ୍ଣମେଣ୍ଟ ସେଠି ଗୋଟେ ରୁଲ୍ ନେଇକି ଆସିଛି ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ବାହାରକୁ ଗଲେ କେଉଁ ଡ୍ରେସ୍ ପିନ୍ଧିବ ବା ମାନେ କେଉଁ ଡ୍ରେସ୍ ପିନ୍ଧିବ, କ'ଣ କରିବ, ସେଇଟା ଟୋଟାଲି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ ଇରାନରେ। କିନ୍ତୁ ଏଇ ଯେଉଁ ମୁଁ ଏଠି କହି ରଖୁଛି, ମୁସଲିମ କଟ୍ଟରପନ୍ଥୀ ମାନେ ଯେଉଁମାନେ ଇସଲାମିକ ବା ସରିଆ କାନୁନ ଯେଉଁଠି ଲାଗିଛି ଇରାନ ଭଳି ଦେଶରେ, ସେମାନେ ବୁର୍ଖାକୁ, ମାନେ ଗୋଟେ ଝିଅକୁ ବୁର୍ଖା ଭିତରେ ପୂରେଇକି ରଖିବା ବା ସେଇଟା ପୁରା ରଙ୍ଗ। ଝିଅମାନଙ୍କୁ ବି ବଞ୍ଚିବାର ଅଧିକାର ରହିବା ଆବଶ୍ୟକ। ଆଉ ଇଣ୍ଡିଆ ଭଳି ଦେଶରେ ଝିଅମାନେ ବହୁତ ଆଜାଦିରେ ବଞ୍ଚୁଛନ୍ତି ଆଉ ଅଧିକ ଆଜାଦି ବି ଖରାପ। ମୁଁ ଏଠି ମାନେ ଇଙ୍ଗିତ କରୁନି କି ଝିଅମାନଙ୍କ ପୋଷାକକୁ ନେଇକି କ'ଣ ପାଇଁ ଝିଅମାନେ, ମୁଁ ଏଠି ଇଙ୍ଗିତ ଟୋଟାଲ କରୁନି। ମୋର କହିବା କଥା, ଯଦି ମର୍ଯ୍ୟାଦାରେ ରହିକି ଡ୍ରେସ୍ ସେନ୍ସ ପିନ୍ଧିପାରିବା ଏବଂ ଜାଗାକୁ ବି ନେଇକି କେଉଁ ଜାଗାରେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧାଯାଏ, ଯଦି ମର୍ଯ୍ୟାଦାରେ ରହିକି ସବୁ କାମ କରିବା, ଦେନ୍ ଆମକୁ ବି ଭଲ ଲାଗିବ ଏବଂ ସମାଜକୁ ବି ଏବଂ ଆଗାମୀ ପିଢ଼ିକୁ ବି ଏବଂ ଭାରତୀୟ ସଂସ୍କୃତିକୁ ବି ଆମେ ଆଗକୁ ବଢ଼େଇ ପାରିବା। ଏଇ ବିଦେଶୀ ମାନେ ଯେଉଁଟା ଆମକୁ ଶିଖେଇକି ଯାଇଛନ୍ତି, ଆଜିକାଲି ମାନେ ମଡ଼ର୍ଣ୍ଣ ନାଁରେ କ'ଣ କ'ଣ ଝିଅମାନେ ପିନ୍ଧୁଛନ୍ତି, ତ ସେସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ। ଆଜିକାଲି ଗାଁରେ ମଧ୍ୟ ହେଇଗଲାଣି, ମଡ଼ର୍ଣ୍ଣ ନାଁରେ ଝିଅମାନେ ବହୁତ ଛୋଟ ଛୋଟ ବସ୍ତ୍ର ପିନ୍ଧୁଛନ୍ତି। ତ ମୁଁ କହୁନି ଏଠି ବି ସେଇଭଳିଆ କାନୁନ ଲାଗୁ ହଉ କି ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରିବ କି, ଏଇଟା ବି ଠିକ୍ ନୁହଁ କି ନିଜର ଚଏସ୍ ନାଁରେ ଯେଉଁ ସମ୍ବିଧାନ ଦେଇଛି ସେଇଟାକୁ ଆମେ ଗଲତ ଇସ୍ତେମାଲ କରିବା। ତ ଆମକୁ କମେଣ୍ଟ ମାଧ୍ୟମରେ କହିପାରିବେ, ଏଇ ଯେଉଁ ଆମର ପଏଣ୍ଟ ଥିଲା ଏଇଟା କେତେ ଦୂର ଠିକ୍ ବା କେତେ ଦୂର ଭୁଲ। ଆଉ ଓଡ଼ିଆ ଟପ୍ ଟପିକ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଭେଟ ହେବ କିଛି ନୂଆ ଭିଡ଼ିଓରେ। ନମସ୍କାର, ଜୟ।